ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ କୃତାଞ୍ଜଳି ତ୍ରିପାଠୀ। ଜୁହାର। ପହେଲା ମୁଖିଆ ଖବର। ସୁବର୍ଣ୍ଣପୁର ଆଉ କନ୍ଧମାଳ ଜିଲ୍ଲାନ ଭିନ୍ ଭିନ୍ ଜନକଲ୍ୟାଣକାରୀ ପ୍ରକଳ୍ପମାନଙ୍କର ଉଦ୍ଘାଟନ ଆଉ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲାନ 56ଟା ପ୍ରକଳ୍ପର କଲେ ଉଦ୍ଘାଟନ। ପରିବେଶକେ ସୁରକ୍ଷିତ ରଖବାର ଆଉ ସମାବେଶୀ ବିକାଶ ହାସଲ ଲାଗି କେନ୍ଦ୍ର ସରକାର ଗଲା 11 ବଛର ଧରିକରି ଜାରି ରଖିଛନ୍ ଚେଷ୍ଟା। ତ୍ୟାଗ ଆଉ କଲ୍ୟାଣର ବାର୍ତ୍ତା ନେଇକରି ମୁସଲମାନ ଧର୍ମାବଲମ୍ବୀମାନେ ଆଏଜ୍ ପାଳନ କରୁଛନ୍ ଇଦ୍ ଉଲ୍ ଜୁହା। ଆଉର୍ ବୈଜ୍ଞାନିକ ପଦ୍ଧତିଥି ଖାଦ୍ୟ ନିରାପତ୍ତାକେ ବରକସ୍ କରବାର ବାର୍ତ୍ତା ନେଇକରି ଆଏଜ୍ ପାଳନ ହେଉଛେ ବିଶ୍ୱ ଖାଦ୍ୟ ନିରାପତ୍ତା ଦିବସ। ଏଥର ପୂରା ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହେଲା ଥର ଲାଗି ସୁବର୍ଣ୍ଣପୁର ଗସ୍ତି ଆସିକରି 56ଟା ପ୍ରକଳ୍ପର ଉଦ୍ଘାଟନ କରବାର ସହିତ ଜନକଲ୍ୟାଣକାରୀ ପ୍ରକଳ୍ପର ଶିଳାନ୍ୟାସ କରିଛନ୍। ଅର୍ଜୁନପୁର ସଂରକ୍ଷିତ ଜଙ୍ଗଲନ ଗୁଟେ ନଗର ବନ ଉଦ୍ୟାନକେ ଉଦ୍ଘାଟନ କରିଥିବାର ବେଲେ ପାଖାପାଖି 323 କୋଟି ଟଙ୍କା ଖର୍ଚ୍ଚାତି ଜିଲ୍ଲାର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍। ସୁବର୍ଣ୍ଣପୁର ଜିଲ୍ଲା ରାମେଶ୍ୱର ଷ୍ଟାଡିୟମନ ହେଇଥିବାର ଗୁଟେ ସାଧାରଣ ସଭାତି ମୁଖ୍ୟମନ୍ତ୍ରୀ ସାଧାରଣ ଲୋକକୁ ଉଦ୍ବୋଧନ ଦେଇଛନ୍।
ଆଜି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଏଠି ଜିଲ୍ଲା ପାଇଁ 323 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର 56ଟି ବିଭିନ୍ନ କଲ୍ୟାଣକାରୀ, ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେଥି ଭିତରୁ 80 କୋଟି ଟଙ୍କା ମୂଲ୍ୟର 11ଟି ପ୍ରକଳ୍ପର ଉଦ୍ଘାଟନ, 244 କୋଟି ଟଙ୍କା ମୂଲ୍ୟର 45ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର, ସେଥିରେ ସଡ଼କ, ଜଳସେଚନ ଭିତ୍ତିଭୂମି, ସେତୁ ନିର୍ମାଣ, ସ୍ୱାସ୍ଥ୍ୟ ସେବା ପ୍ରକଳ୍ପ, ଧାନ ସଂଗ୍ରହ କେନ୍ଦ୍ର, ମେଗା ଲିଫ୍ଟ ପ୍ରୋଜେକ୍ଟ, ହଷ୍ଟେଲ, ଏଇଭଳି ଭାବରେ ଅନେକ ପ୍ରୋଜେକ୍ଟ ଏଥିରେ ଅଛି।
ଏ ଅବସରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ବାଣ୍ଟବାର ସହିତ ଲକ୍ଷପତି ଦିଦିମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍। ସିଆଡ଼େ ଆଏଜ୍ ସକାଳ ବେଲା ମୁଖ୍ୟମନ୍ତ୍ରୀ କନ୍ଧମାଳ ଜିଲ୍ଲାର ବିକାଶ ଲାଗି 750 କୋଟିନୁ ଏତ୍କା ଟଙ୍କା ଖର୍ଚ୍ଚାତି 10ଟା ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଆଉ ଶିଳାନ୍ୟାସ କରିଛନ୍। ଇତାର ସହିତ ମୁଖ୍ୟମନ୍ତ୍ରୀ ଫୁଲବାଣୀଠାନେ 100 ଆସନର ନୂଆ ସରକାରୀ ଭେଷଜ ବିଦ୍ୟାଳୟ ଆଉ 150 ଶଯ୍ୟାର ଡାକ୍ତରଖାନାର ଲୋକାର୍ପଣ କରିଛନ୍। ସେବା, ସୁଶାସନ ଆଉ ଗରିବ କଲ୍ୟାଣ ନୀତିକେ ଆଧାର କରିକରି ଗଲା ଗୁଟେ ଦଶନ୍ଧି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱଥି ଦେଶ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଗଲା 11 ବଛର ଭିତରେ ଭିନ୍ ଭିନ୍ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରନ କେନ୍ଦ୍ର ସରକାରଙ୍କର ତରଫୁ ବହୁତଟେ ପଦକ୍ଷେପ ନିଆଯାଇଛି। ସରକାରଙ୍କର ତରଫୁ ପରିବେଶ ସଂରକ୍ଷଣ ଆଉ ବିକାଶ କ୍ଷେତ୍ରନ ନିଆଯାଇଥିବାର ପଦକ୍ଷେପ ବାବଦେ ଶୁନୁନ୍ ଗୁଟେ ରିପୋର୍ଟ।
ଗଲା ଗୁଟେ ଦଶନ୍ଧି ଧରିକିରି ପରିବେଶ ସୁରକ୍ଷା ସହିତ ସମାବେଶୀ ବିକାଶ ହାସଲ କରବାର୍ ଲାଗି ଭାରତ ବିକାଶର ରୂପରେଖ ତିଆର କରିଛେ। ପରିବେଶକେ ସନ୍ତୁଳିତ କରବାର୍ ଲାଗି ନଦୀମାନକୁ ପୁନର୍ଜୀବିତ କରବାର୍ ସହିତ ଶାଗୁଆ ଭିତ୍ତିଭୂମି ଥାପନା କରିକିରି ଦେଶ ପରିବେଶ ସୁରକ୍ଷାକେ ନେଇକିରି କଡ଼ା ପ୍ରତିବଦ୍ଧତା ଦେଖେଇଛେ। ପୃଥିବୀର ସବୁନୁ ବଡ଼ ମିଶନ ନମାମି ଗଙ୍ଗା ଯୋଜନାକେ କାର୍ଯ୍ୟକାରୀ କରାଯାଉଛେ। ଇ ଯୋଜନାଥି ସ୍ଥାନୀୟ ଲୋକଙ୍କର ସହଯୋଗଥି ଜୈବ ବିବିଧତାକେ ସୁରକ୍ଷା ଦିଆଯାଇକିରି ପାଏନ୍ର ମାନକେ ଉନ୍ନତ କରାଯାଇଛେ। ଗ୍ରାମାଞ୍ଚଳନ ସ୍ୱଚ୍ଛ ଭାରତ ମିଶନ ଆଉ ଗୋବର୍ଦ୍ଧନ ଯୋଜନା ଜରି ପରିମଳ ଆଉ ବର୍ଜ୍ୟବସ୍ତୁ ପରିଚାଳନା ଦିଗେ ବହୁତ ସଂସ୍କାର ଅନାଯାଇ ପାରିଛେ। ଗୋବର୍ଦ୍ଧନ ଯୋଜନାଥି ଜୈବ ବର୍ଜ୍ୟକେ ବାୟୋଗ୍ୟାସ ଆଉ ଖତ କରାଯାଇକିରି ସ୍ୱଚ୍ଛତା ଆଉ ଶକ୍ତି କ୍ଷେତ୍ରଥି ଭାରତ ଆତ୍ମନିର୍ଭରଶୀଳ ହେଇପାରିଛେ। ପରିବେଶ ସୁରକ୍ଷା ଲାଗି ଏକ ପେଡ଼ ମା କେ ନାମ ଅଭିଯାନଥି ସାରା ଦେଶେ ରେକର୍ଡ ସଂଖ୍ୟକ 142 କୋଟିନୁ ଅଏତକା ଗଛ ଲଗାଯାଇଛି। ଇଟା ବାୟୁମଣ୍ଡଳଥି ଅଙ୍ଗାରକାମ୍ଳ ସ୍ତରକେ କମାବାର ସହିତ ପରିବେଶକେ ସନ୍ତୁଳିତ କରବାରଥି ସାହାଯ୍ୟ କରୁଛେ। ବନ୍ୟପ୍ରାଣୀ ସଂରକ୍ଷଣ କ୍ଷେତ୍ରଥି ଭାରତ ଦୃଷ୍ଟାନ୍ତମୂଳକ ସଫଳତା ପାଇଛେ। ପ୍ରୋଜେକ୍ଟ ଚିତା, ପ୍ରୋଜେକ୍ଟ ଲାୟନ ଆଉ ବାଘ ଆଶ୍ରୟସ୍ଥଳୀକେ ବିକଶିତ କରବାର କାମ ହାତକେ ନିଆଯାଇଛେ। ଇହାଦେ ଦେଶେ 3682ଟା ବାଘ ଅଛନ୍, ଯେନ୍ଟା ପୃଥିବୀର ବାଘମାନଙ୍କର ସଂଖ୍ୟାର 75% ଆଏ। ଏସିଆ ମହାଦେଶର ସର୍ବାଧିକ 91ଟା ଆର୍ଦ୍ରଭୂମି ଭାରତନ ରହିଛି। ଦେଶକେ ସବୁଜ କ୍ଷେତ୍ର ଭାବେ ପରିବର୍ତ୍ତିତ କରବାରଟା ସରକାରଙ୍କର ନୀତିଗତ ଅଭିଯାନ ନୁହେଁସେ, ଇଟା ସାଧାରଣ ଲୋକଙ୍କର ଅଭିଯାନ। ପୃଥିବୀ ଲାଗି ଦାୟିତ୍ୱବୋଧ ଆଉ ଆଏବା ପିଢ଼ି ଲାଗି ପ୍ରତିଶ୍ରୁତି ଆଏ। ଆକାଶବାଣୀ ସମ୍ବାଦ ବିଭାଗ ତରଫୁ ମୁଇଁ ସୁପ୍ରୀତି ମିଶ୍ର।
ରାଜ୍ୟ ସରକାରଙ୍କର ପହେଲା ବଛର ପୂର୍ତ୍ତି ଅବସରେ ହେବାର୍କେ ଥିବା ସମାରୋହତି ଯୋଗ ଦେବାର୍ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବା 20 ତାରିଖ ଓଡ଼ିଶା ଆସବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ଆଗନୁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ 12 ତାରିଖ ହେବାର୍ ଲାଗି ଥିର୍ ହେଇଥିଲା। ଭୁବନେଶ୍ୱରଠାନେ ଆଏବା 9 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହେବା। ଆଏବା ଅଭିଯୋଗ ଶୁଣାଣି ତାରିଖ ଗଣମାଧ୍ୟମ ଜରିଏ ଲୁକ୍କୁ ଜନେଇ ଦିଆଯିବା ବୋଲି ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫୁ ସୂଚନା ଦିଆଯାଇଛି।
ପ୍ରଧାନମନ୍ତ୍ରୀ ରୋଜଗାର ସୃଜନ କାର୍ଯ୍ୟକ୍ରମ ଗ୍ରାମୀଣ ଆଉ ସହରାଞ୍ଚଳନ ଉଦ୍ୟୋଗିତା ଆଉ ଆତ୍ମନିର୍ଭରଶୀଳତା କ୍ଷେତ୍ରତି ଗୁଟେ ଉଦାହରଣ ହେଇଛି, ଯେନ୍ଟା ଦେଶେ ସବୁନୁ ପ୍ରଭାବଶାଳୀ ଆତ୍ମନିଯୁକ୍ତି ଯୋଜନା ବାବଦେ ଉଭରିଛି। କେନ୍ଦ୍ର ସରକାରଙ୍କର ସୂକ୍ଷ୍ମ, କ୍ଷୁଦ୍ର ଆଉ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟର ଖଦି ଆଉ ଗ୍ରାମୋଦ୍ୟୋଗ ଆୟୋଗ କେବିଆଇସି ତରଫୁ ଇ ଯୋଜନା ଅଧୀନତି 749 ହିତାଧିକାରୀଙ୍କୁ 300 କୋଟି ଟଙ୍କାର ସାହାଯ୍ୟ ବଣ୍ଟାଯାଇଛି। ଇ ସାହାଯ୍ୟ ରାଶି ପାଖାପାଖି 884 କୋଟି ଟଙ୍କା ଋଣ ମଞ୍ଜୁରୀ ବଦଲେ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାତି ଘର ତିଆରି ଲାଗି ମାହାଲିଆ ଦୁଇ ଟ୍ରାକ୍ଟର ବାଇଲ ଯୋଗାଇ ଦେବାର୍କେ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇକରି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍, ଆର୍ଥିକ ଦୁର୍ବଳ ଶ୍ରେଣୀର ଲୁକ୍କୁ ମାହାଲିଆ ବାଇଲ ଦିଆଗଲେ ସେମାନେ ସହଜେ ଘର ଖଣ୍ଡେ ତିଆର କରିପାରବେ। ଇଥିର୍ଲାଗି ସେମାନଙ୍କୁ ପରମିଟ୍ ଦିଆଯିବା। ସିଆଡ଼େ ବାଇଲ ଚୁରି ରୋକବାର୍ ଲାଗି ନୂଆ ମାର୍ଗଦର୍ଶିକା ଖୁବ୍ ଜଲ୍ଦି ଆସବା ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ମୁସଲମାନ ସମ୍ପ୍ରଦାୟର ଧାର୍ମିକ ପରବ ଇଦ୍ ଉଲ୍ ଜୁହା ଆଏଜ୍ ପାଳନ କରାଯାଉଛି। ଇ ଅବସରେ ଭିନ୍ ଭିନ୍ ଇଦଗାହ ଆଉ ମସଜିଦମାନକେ ସମୂହ ନମାଜ ପାଠର ଆୟୋଜନ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଇଦ୍ ଉଲ୍ ଜୁହା ଅବସରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍। ରାଷ୍ଟ୍ରପତି ଇ ପରବକେ ବଲିଦାନ, ବିଶ୍ୱାସ ଆଉ ମାନବିକ ମୂଲ୍ୟବୋଧର ପ୍ରତିଫଳନ ବୋଲି କହିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଅବସରେ ଶୁଭେଚ୍ଛା ଜଣାଇକରି ସମାଜନ ଶାନ୍ତି ଆଉ ସଂହତିକେ ବରକସ୍ କରବାର ଦିଗେ ଇ ତିହାର ପ୍ରୋତ୍ସାହିତ କରସି ବୋଲି କହିଛନ୍। ଇଦ୍ ଉଲ୍ ଜୁହା ଅବସରେ ରାଜ୍ୟର ସବୁ ମୁସଲମାନ ଭାଇଭଉଣୀମାନଙ୍କୁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଶୁଭେଚ୍ଛା ଜଣାଇଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇ ଅବସରେ ମୁସଲମାନ ଭାଇଭଉଣୀମାନଙ୍କର ସୁଖ ଆର୍ ସମୃଦ୍ଧି କାମନା କରିଛନ୍। ଶ୍ରୀକ୍ଷେତ୍ର ପୁରୀନ ଆଏବା 10 ତାରିଖ ହେବାର୍କେ ଥିବା ସ୍ନାନଯାତ୍ରାକେ ଶୃଙ୍ଖଳିତ ଭାବେ କରବାର୍ ଲାଗି ଆଉ ଭିନ୍ ଭିନ୍ ବିଭାଗ ଭିତରେ ସମନ୍ୱୟ ରଖବାର୍ ଲାଗି ଆଏଜ୍ ପୁରୀ ଟାଉନ୍ ଥାନା ପରିସରନ ଗୁଟେ ମକଡ୍ରିଲ୍ ହେଇଯାଇଛି। ମୁଣ୍ଡଲି ଏନ୍ଡିଆର୍ଏଫ୍ 3 ନମ୍ବର ବାଟାଲିୟନର କାର୍ଯ୍ୟକର୍ତ୍ତା, ଓଡ୍ରାଫ୍, ଅଗ୍ନିଶମ ବାହିନୀ, ସ୍ୱାସ୍ଥ୍ୟ ବିଭାଗ ଆଉ ଭିନ୍ ଭିନ୍ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଇ ମକଡ୍ରିଲ୍ଥି ସାମିଲ ହେଇଥିଲେ। ସ୍ନାନଯାତ୍ରା ସମିଆଥି କେନ୍ସି ପ୍ରକାରର ଅଘଟନ ହେଲେ ତାର୍ ତୁର୍ତି ମୁକାବିଲା କେନ୍ତାକରି କରାଯାଇପାରବା, ସେ ବାବଦେ ଭିନ୍ ଭିନ୍ କୌଶଳ କରାଯାଇକରି ସଚେତନ କରାଯାଇଛି। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ଲାଗି ତୟାରୀ ଜୋରସୋରଥି ଚାଲିଛେ। ଆଏଜ୍ ତିନି ରଥର ଚାରି ନାହକ ଉଠିଥିବାର ବେଲେ ଦେବସ୍ନାନ ପୂର୍ଣ୍ଣିମା ଆଘନୁ ଇ କାମ ଶେଷ ହେବା ବୋଲି ଭୋଇ ସେବକମାନେ କହିଛନ୍। ସିଆଡ଼େ ରଥଯାତ୍ରା ସରବାର ଉତରୁ ରଥ ସାମାନ ବିକ୍ରି ଲାଗି ଶ୍ରୀମନ୍ଦିର ପ୍ରଶାସନ ତରଫୁ ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି। ଇତାର ସହିତେ ନୂଆ ଦର ଭିଲ୍ ନିର୍ଦ୍ଧାରଣ କରାଯାଇଛି। ସେପ୍ଟେମ୍ବର ମାସର 15 ତାରିଖ ତକ୍ ଆବେଦନ କରବାର ଲାଗି ଶ୍ରୀମନ୍ଦିର ପ୍ରଶାସନ ତରଫୁ କୁହାଯାଇଛି। ରାଜ୍ୟ ସରକାରଙ୍କର ଏକ ବଛର ପୂର୍ତ୍ତି ଅବସରେ ହେବାର୍କେ ଥିବା କାର୍ଯ୍ୟକ୍ରମ ଲାଗି ଦେବଗଡ଼ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତାଥି 2 ନମ୍ବର ପ୍ରସ୍ତୁତି ବୈଠକ ହେଇଯାଇଛି। ସରକାରଙ୍କର ତରଫରୁ କରାଯାଇଥିବାର ଭିନ୍ ଭିନ୍ ଜନକଲ୍ୟାଣକାରୀ ଯୋଜନାମାନକୁ ଲୁକର ପାଖେ ପହୁଞ୍ଚାବାର ଉଦ୍ଦେଶ୍ୟଥି ଜୁନ୍ 12ନୁ 18 ତାରିଖ ତକ୍ ପ୍ରଧାନ ପାଟ ବଡ଼ବଗିଚାଠାନେ ସାଧାରଣ ସଭା, ବିକାଶ ମେଳା, ଆଲୋଚନା ଚକ୍ର, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେବା ବୋଲି ବୈଠକଥି ଆଲୋଚନା ହେଇଥିଲା। ଖାଦ୍ୟ ପ୍ରସ୍ତୁତି, ସଂରକ୍ଷଣ, ଯୋଗାଣ ଆଉ ସେବନ ପଦ୍ଧତି ଜରିଏ ପୋଷଣ ଆଉ ଉତ୍ତମ ସ୍ୱାସ୍ଥ୍ୟକେ ସୁନିଶ୍ଚିତ କରବାର ଲକ୍ଷ୍ୟଥି ଆଏଜ୍ ବିଶ୍ୱ ଖାଦ୍ୟ ନିରାପତ୍ତା ଦିବସ ପାଳନ କରାଯାଉଛି। ଇ ବଛର ଇ ଦିବସର ବାର୍ତ୍ତା ହେଉଛି ବୈଜ୍ଞାନିକ ପଦ୍ଧତିଥି ଖାଦ୍ୟ ନିରାପତ୍ତାକେ ବରକସ୍ କରବାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଖାନାପିନାନୁ ହେଉଥିବା ରୋଗ ଲାଗି ଫି ବଛର 4,20,000ନୁ ଅଏତ୍କା ଲୁକର ଜୀବନ ଯାଏସି। ଖାଦ୍ୟ ମାନକକେ ବଜାୟ ରଖବାର ଉପରେ ଗୁରୁତ୍ୱ ଦେଇକରି ଭିନ୍ ଭିନ୍ ସଂଗଠନ ତରଫୁ ଲୋକମାନଙ୍କର ଭିତରେ ସଚେତନତା ସୃଷ୍ଟି କରାଯାଉଛି। ହେଥିର୍ଲାଗି ଅପମିଶ୍ରିତ ଖାଇବାର ଦରବନୁ ଦୂରେଇ ରହେବାର ଆଉ ଇଥିର୍ଲାଗି ସଚେତନତା ସୃଷ୍ଟି କରବାର ଲାଗି ଆଏଜ୍ ଭିନ୍ ଭିନ୍ ଜାଗାନ ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସଥି କର୍ମଶାଳା ଆଉ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ବୌଦ୍ଧ ଜିଲ୍ଲାନ ବ୍ଲକସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଇଯାଇଛି। ମିଶନ ଶକ୍ତି ବିଭାଗ ତରଫୁ ହେଇଥିବାର ଇ କାର୍ଯ୍ୟକ୍ରମଥି ଭିନ୍ ଭିନ୍ ଗ୍ରାମ ପଞ୍ଚାୟତନୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପାରମ୍ପରିକ ରୀତିଥି ପିଠାପନା ପ୍ରତିଯୋଗିତାଥି ଭାଗ ନେଇଥିଲେ। 15 ବଛରନୁ କମ୍ ଆନ୍ତଃଜିଲ୍ଲା ଫୁଟବଲ ଚାମ୍ପିଅନସିପ୍ ସିଏମ୍ ଟ୍ରଫିର ଫାଇନାଲ ମ୍ୟାଚ୍ ଆଏବା କାଏଲ୍ ରାଉରକେଲା ବିର୍ସା ମୁଣ୍ଡା ଆଥଲେଟିକ୍ସ ଷ୍ଟାଡିୟମନ ଖେଲାଯିବା। ଭୁବନେଶ୍ୱର ଆଉ ବରଗଡ଼ ଦଲ ଭିତରେ ଇ ଫାଇନାଲ ମ୍ୟାଚ୍ ଖେଲାଯିବା। ସିଏମ୍ ଟ୍ରଫି ଗଲା ଜାନୁଆରୀ 16 ତାରିଖନୁ ମୁଲେଇକରି ଦୁଇଟା ଖେପେ ଖେଲାଯାଇଥିଲା। ଆନ୍ତଃ କ୍ଲବନୁ ଆନ୍ତଃଜିଲ୍ଲା ତକ୍ ଟୁର୍ଣ୍ଣାମେଣ୍ଟଥି ମୋଟ 500ଟା ମ୍ୟାଚ୍ ଖେଲାଯାଇଥିଲା। ଶେଷେ ମୁଖିଆ ଖବର ଫେର୍ ଘାଏ। ସୁବର୍ଣ୍ଣପୁର ଆଉ କନ୍ଧମାଳ ଜିଲ୍ଲାନ ଭିନ୍ ଭିନ୍ ଜନକଲ୍ୟାଣକାରୀ ପ୍ରକଳ୍ପମାନଙ୍କର ଉଦ୍ଘାଟନ ଆଉ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲାନ 56ଟା ପ୍ରକଳ୍ପର କଲେ ଉଦ୍ଘାଟନ। ପରିବେଶକେ ସୁରକ୍ଷିତ ରଖବାର ଆଉ ସମାବେଶୀ ବିକାଶ ହାସଲ ଲାଗି କେନ୍ଦ୍ର ସରକାର ଗଲା 11 ବଛର ଧରିକରି ଜାରି ରଖିଛନ୍ ଚେଷ୍ଟା।
ତ୍ୟାଗ ଆଉ କଲ୍ୟାଣର ବାର୍ତ୍ତା ନେଇକରି ମୁସଲମାନ ଧର୍ମାବଲମ୍ବୀମାନେ ଆଏଜ୍ ପାଳନ କରୁଛନ୍ ଇଦ୍ ଉଲ୍ ଜୁହା। ଆଉର୍ ବୈଜ୍ଞାନିକ ପଦ୍ଧତିଥି ଖାଦ୍ୟ ନିରାପତ୍ତାକେ ବରକସ୍ କରବାର ବାର୍ତ୍ତା ନେଇକରି ଆଏଜ୍ ପାଳନ ହେଉଛି ବିଶ୍ୱ ଖାଦ୍ୟ ନିରାପତ୍ତା ଦିବସ। ଆଜିର ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଜୁହାର।